କଟକ ବାଲିଯାତ୍ରାରେ ଜମୁଛି ଦର୍ଶକଙ୍କର ଭିଡ଼। ସନ୍ଧ୍ୟାରେ ବୁଲିବା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ସେପରି ଓରମାସ ପକ୍ଷରୁ କରାଯାଇଥିବା ଷ୍ଟଲ୍ ଗୁଡ଼ିକରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ପାଇଁ ଭିଡ଼ ଲାଗୁଛି। ତେବେ ଷ୍ଟଲ୍ମାନଙ୍କ ଭିତରେ ବାଲେଶ୍ୱର ଭୋଗରାଇର ତେଜପତ୍ର ରହିଛି ବେଶ୍ ଚାହିଦା। ଦୀର୍ଘ 5 ବର୍ଷ ହେଲା ତେଜପତ୍ର ବିକୁଛନ୍ତି ଏହି ମହିଳା ଗ୍ରୁପ୍। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ଏହି ତେଜପତ୍ର ଉତ୍ପାଦନ ହେଉଥିବାରୁ ଗ୍ରାହକଙ୍କର ଏହା ବେଶ୍ ପସନ୍ଦ। ରାୟଗଡ଼ାର ସୁନାମଣି ଆମ୍ମା ଷ୍ଟଲ୍ରେ ମଧ୍ୟ ପ୍ରବଳ ଭିଡ଼ ଲାଗୁଛି। କଳା କୋଳଥ, ଗୁଆ ଚାଉଳ, ବାଜରା, ମାନିଆ ଭଳି ଦେଶୀ ସାମଗ୍ରୀର ରହିଛି ବହୁ ଚାହିଦା। ସେହିପରି ମୟୂରଭଞ୍ଜର ଫୁଲବଢ଼ି, ପାଣିକଖାରୁ, ବ୍ରହ୍ମପୁରର ପାମ୍ପଡ଼ ଓ ଆଚାର ଷ୍ଟଲ୍ ଆଗରେ ମଧ୍ୟ ସନ୍ଧ୍ୟାରେ ପ୍ରବଳ ଭିଡ଼ ଜମେ। ଚଳିତ ବର୍ଷ ଓରମାସର 380ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ 10 ଦିନରେ 10 କୋଟିରୁ ଅଧିକ ବ୍ୟବସାୟ ହେବାର ଆଶା ରଖିଛନ୍ତି ଓରମାସ ଅଧିକାରୀ। ତେବେ ଆଜି ଶନିବାର ହୋଇଥିବା ବେଳେ ବାଲିଯାତ୍ରାରେ କିଭଳି ରହିଛି ଭିଡ଼, ସେ ନେଇ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲିଯାତ୍ରା ପଡ଼ିଆକୁ, ଯେଉଁଠି ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆସନ୍ତାକାଲି ବାଲିଯାତ୍ରାର ଅନ୍ତ ହେଉଥିବା ବେଳେ ଉଦଯାପନୀ ସନ୍ଧ୍ୟା ଥିବା ବେଳେ ଆଜି ଶନିବାର କେତେ ଦର୍ଶକଙ୍କ ଭିଡ଼ ରହିଛି?
ଦୃଶ୍ୟ ଦେଖିବାକୁ ଚାହିଁବି ବାଲିଯାତ୍ରା ପଡ଼ିଆର। ଆପଣ ଦେଖୁଛନ୍ତି ବାଲିଯାତ୍ରା ତଳ ପଡ଼ିଆର ଦୃଶ୍ୟ। ଆଜି ନବମ ସନ୍ଧ୍ୟା ଏବଂ ଯେଉଁ ଭିଡ଼ କଥା ଆପଣ କହୁଥିଲେ, ନିଶ୍ଚିତ ରୂପେ ବାଲିଯାତ୍ରାର ତ ଭିଡ଼ ସ୍ୱାଭାବିକ ରହିଥାଏ ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଜମିଥାଏ। ଯେହେତୁ ହକି ଉଦ୍ଘାଟନୀ ବିଶ୍ୱ ଯେଉଁ ମ୍ୟାଚ୍ ଥିଲା, ସେଥିପାଇଁ ଟିକେ ଭିଡ଼ ମଝିରେ ପତଳା ରହିଯାଇଥିଲା ଏବଂ ତାପରେ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଭିଡ଼ ସ୍ୱାଭାବିକ ରହେ ବାଲିଯାତ୍ରା, ସେଇଭଳି ଭାବରେ ରହିଛି। ଯେହେତୁ ବାଲିଯାତ୍ରା ଏଥର 2 ଦିନ ବୃଦ୍ଧି ପାଇଛି ବା 10 ଦିନ ହୋଇଛି, ଲୋକମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ଆମେ ଯଦି କିଛି ପ୍ରତିକ୍ରିୟା ନେବା, ମ୍ୟାଡ଼ାମ, ବାଲିଯାତ୍ରାର ଆଜି ନବମ ସନ୍ଧ୍ୟା, 8 ଦିନ ବାଲିଯାତ୍ରା ହୁଏ, ଆଜି 10 ଦିନ ହେଇଛି ଏଇ ବର୍ଷ। ଆପଣ ଆଗରୁ ବାଲିଯାତ୍ରା ଆସିଥିଲେ, କେମିତି ଲାଗିଲା ଏଇ ମେଳା ବୁଲି?
ହଁ, ଭଲ ଲାଗୁଛି। ଆଗରୁ ଆସିଥିଲୁ, ଏବେ ବି ଆସିଛୁ, ଭଲ ଲାଗୁଛି ବାଲିଯାତ୍ରା।
ଦୋଳିରେ ଖେଳିଲେଣି, ବୁଲାବୁଲି କଲେ,
ବହୁତ ଭଲ ମଜା ଲାଗୁଛି, ଖୁସି ବି ଲାଗୁଛି ବୁଲିବାକୁ।
ହଁ, ବହୁତ ଭଲ ଲାଗୁଛି।
କଣ କିଣି ନେଲେ?
ଆଜ୍ଞା,
କୋଉଠୁ ଆସିଛନ୍ତି, କଣ କିଣି ନେଲେ?
ଆମେ ତ ଆସିଛୁ ରାମେଶ୍ୱରରୁ, ଶଙ୍ଖମୁହଁ ରାମେଶ୍ୱରରୁ। ବହୁତ ଜିନିଷ ଯାହା ହଉ ପିଲାମାନଙ୍କ ପାଇଁ ଖେଳଣା ଫେଳଣା ବହୁତ କିଣିକି ଆଣିକି ନେଇଛୁ। ଆହୁରି ବି ପାଇଁ ମନ ହେଉଛି, ବହୁତ ଖୁସି ଲାଗୁଛି। ସାଙ୍ଗରେ ଗୋଟେ ପୁଅ ବି ଆସିଛି। କହିଲା ଆଜ୍ଞା, କହିଲେ ସମସ୍ତଙ୍କ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କେତେ ବର୍ଷ ହେଲା ବାଲିଯାତ୍ରା ଆସୁଛନ୍ତି, କେମିତି ଲାଗେ ମେଳା?
ଆମେ ଏଇଠି ସିଡିଏରୁ ଆସିଛୁ।
ଆଚ୍ଛା, ମେଳା କେମିତି ଲାଗେ ଆପଣଙ୍କୁ ଏତେ ଦିନ ଧରି, ଏତେ ବଡ ମେଳା?
ବହୁତ ଭଲ।
ଘର ପାଇଁ କିଛି କିଣାକିଣି କରି, ଘର ପାଇଁ କିଛି ନେଲେଣି କିଣାକିଣି କରି?
ଆଜ୍ଞା। ହଁ, ନେଇଛି।
ଆଚ୍ଛା, ଯୋଉ ଦହିବରା ଠୁଙ୍କା ପୁରୀ ଯୋଉ ରହିଥାଏ ଫେମସ ବାଲିଯାତ୍ରାରେ, ଖାଇଲେଣି?
ହଁ, ଖାଇଲୁ। ଦହିବରା ଖାଇଛୁ, ଠୁଙ୍କା ପୁରୀ ବି ଖାଇଲୁ।
ଦୋଳିରେ ବସିଲେଣି ମ୍ୟାଡ଼ାମ?
ବହୁତ ବଢ଼ିଆ ଲାଗୁଛି।
ଅପୂର୍ବ, ଆମେ ଶୁଣୁଥିଲେ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁଭଳି ଭାବରେ ଯେଉଁ ଦର୍ଶକମାନେ ରହିଥାନ୍ତି ସାଧାରଣତଃ କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ। ଏ ବାଲିଯାତ୍ରା ଯେଉଁ ରହିଥାଏ ଐତିହାସିକ ବାଲିଯାତ୍ରା ବା ବାଣିଜ୍ୟିକ ମହାକୁମ୍ଭ, ବ୍ୟବସାୟୀ ମଧ୍ୟ ମାନେ ମଧ୍ୟ ଜାତୀୟ କୁହନ୍ତୁ ଆନ୍ତର୍ଜାତୀୟ ସ୍ତର ବା ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଛୁଟି ଆସିଥାନ୍ତି କେବଳ ବାଲିଯାତ୍ରାକୁ ବେଶ 2 ପଇସା ରୋଜଗାର ଆଶାରେ। ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି ଭରପୁର ମନ ଉପଭୋଗ କରିବା ସହିତ ବାଲିଯାତ୍ରାରେ ଦୋଳି ହଉ, ସୁସ୍ୱାଦୁ ଖାଇବା ହଉ, କିଛି ନା କିଛି ଉପଭୋଗ କରିବା ପାଇଁ ସେମାନେ ମଧ୍ୟ ଆସିଥାନ୍ତି ଏବଂ ଘରକରଣା ଜିନିଷ ମଧ୍ୟ କିଣି ନେଇଥାନ୍ତି।
ତେବେ ବିବର୍ତ୍ତନ, ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି।
ତେବେ ବାଲିଯାତ୍ରା ଆସନ୍ତାକାଲି
ଯେହେତୁ ଆଜି ଶନିବାର ରହିଛି, ଅନେକ ସଂଖ୍ୟକ ଦର୍ଶକଙ୍କର ଭିଡ଼ ଜମିଛି, ଆପଣ ଯାହା ଚିତ୍ର ଦେଖାଉଛନ୍ତି। ଆଜି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ବାଲିଯାତ୍ରା ଯେଉଁମାନେ ଆସିଥାନ୍ତି ସାଧାରଣତଃ ବୁଲିବା ପାଇଁ, ସେମାନଙ୍କର ଗୋଟିଏ ସେମାନେ ମଧ୍ୟ ଅଟକି ଯାଆନ୍ତି ଟିକେ। ବୈଷ୍ଣବ ପାଣି ମଞ୍ଚ ଯେଉଁ ରହିଥାଏ, ସାଂସ୍କୃତିକ ମଞ୍ଚ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହୋଇଥାଏ, ସେଇ ମଞ୍ଚ ନିକଟରେ ସେମାନେ ଗୋଟିଏ ପାଦ ଅଟକି ଯାଇଥାନ୍ତି। ଯଦି ଆମେ କହିପାରିବା, ପ୍ରତ୍ୟେକ ଦିନ ଏଇ ଯେଉଁ ବାଲିଯାତ୍ରା ଚାଲିଛି, ପ୍ରତ୍ୟେକ ଦିନ କିଛି କିଛି ନୂଆ କଳାକାର କୁହନ୍ତୁ ବା ବାହାର ଦେଶର କୁହନ୍ତୁ, ବିଭିନ୍ନ ରାଜ୍ୟର କୁହନ୍ତୁ, କଳାକାରମାନେ ଆସୁଛନ୍ତି, ସେମାନଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି। ଏବଂ ଯେଉଁ କଳାକାରମାନେ ରହିଛନ୍ତି ଆମ ଓଲିଉଡର ଯେଉଁ ଫିଲ୍ମ କଳାକାରମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଜଣେ ନା ଜଣେ କେହି ନା କେହି ଆସୁଛନ୍ତି ଏବଂ ଯେଉଁ ଆସିଥାନ୍ତି ଦର୍ଶକମାନେ ସେମାନେ ମନୋରଞ୍ଜନ କରିଥାନ୍ତି ସେମାନଙ୍କର। ଆଉ ଗୋଟେ ଅପୂର୍ବ, ଯଦି ଆମେ କହିପାରିବା, ଗୋଟେ କଥା ଯଦି ଆପଣଙ୍କୁ ମୁଁ ପୁଣି ଥରେ ମନେ ପକାଇବାକୁ ଚାହିଁବି, ଯେତେବେଳେ ବାଲିଯାତ୍ରା ଆରମ୍ଭ ହୋଇଥିଲା ଅନେକ ବାଦ ବିବାଦ ଦେଖାଯାଇଥିଲା, ସେ ସବୁ ବାଦ ବିବାଦକୁ ଅନ୍ତ ଘଟାଇ ବାଲିଯାତ୍ରା ଶେଷରେ ହୋଇଥିଲା ଏବଂ ଆସନ୍ତାକାଲି ତାର ଶେଷ ହେବ ବାଲିଯାତ୍ରା। ସମସ୍ତେ ପୁଣି ଥରେ ଅପେକ୍ଷା କରି ରହିବେ ଆଉ ଗୋଟିଏ ବର୍ଷକୁ ଏଇ ବାଲିଯାତ୍ରା।
ଆର ବର୍ଷକୁ କେତେବେଳେ ବାଲିଯାତ୍ରା ଆସିବ, ସମସ୍ତେ ବାଲିଯାତ୍ରାରେ ସାମିଲ ହେବେ। ତେବେ ବାଲିଯାତ୍ରାର ନବମ ସନ୍ଧ୍ୟାରେ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଦର୍ଶକଙ୍କ ଢେର ଗହଳି ଲାଗିଥିବା ବେଳେ ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବେଶ ଜମୁଛି।